गिरफ्तारी के कांग्रेस कर्मियों को रोक देगी?
गिरफ्तारी से डरते नहीं, राहुल जी के सिपाही हैं।
ଚାଷୀମାନଙ୍କ ଠାରୁ 3500 କୋଟି ଟଙ୍କା ଏମାନେ ଲୁଟ୍ କରିକି ଖାଇଛନ୍ତି।
ଏ ବିଜେପିକୁ ଏଠୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ। ଏ ବିଜେପି ସରକାର ଯେପର୍ଯ୍ୟନ୍ତ ରହିଛି, ଏଠି ନା ଯୁବ ସୁରକ୍ଷିତ ଅଛି, ନା ଛାତ୍ର ସୁରକ୍ଷିତ ଅଛି, ନା ଏଠି ମହିଳା ସୁରକ୍ଷିତ ଅଛି।
13 ଜଣ ଲୋକଙ୍କର ଆଇସିୟୁର ମୃତ୍ୟୁ ପରେ ହେଲ୍ଥ ମିନିଷ୍ଟର ଏବେ ପର୍ଯ୍ୟନ୍ତ ତାଙ୍କୁ ବାହାର କରାହେଇନାହିଁ। ଭାରତ ସରକାର ଯେଉଁ ଟ୍ରେଡ୍ ଡିଲ୍ କରିଛି, ସେଥିରେ ଭାରତବର୍ଷର ସବୁ ଚାଷୀ ମରିଯିବେ।
5 ଦଫା ଦାବି ନେଇ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା।
यूएस ट्रेड डील के खिलाफ ये प्रोटेस्ट यूथ कांग्रेस कर रही है, क्योंकि इस ट्रेड डील के कारण देश के किसानों को, देश के मजदूरों को नुकसान होने वाला है और इसलिए देश की किसानी को बचाने के लिए, देश के किसानों को बचाने के लिए राहुल जी के नेतृत्व में यूथ कांग्रेस पूरे देश भर में यूएस ट्रेड डील के खिलाफ प्रोटेस्ट कर रही है।
हमारे साथ पीसीसी सभापति जी हैं, उनके सर କଣ କହିବେ, ଆଜି जो विशाल रैली?
ଆଜି ଏ ବିଶାଳ ରେଲି ଓଡ଼ିଶାରେ ଯେଉଁ ଅନ୍ୟାୟ ହେଇଛି, 13 ଜଣ ଲୋକଙ୍କର ଆଇସିୟୁର ମୃତ୍ୟୁ ପରେ ହେଲ୍ଥ ମିନିଷ୍ଟର ଏବେ ପର୍ଯ୍ୟନ୍ତ ତାଙ୍କୁ ବାହାର କରାହେଇନାହିଁ। ଭାରତ ସରକାର ଯେଉଁ ଟ୍ରେଡ୍ ଡିଲ୍ କରିଛି, ସେଥିରେ ଭାରତବର୍ଷର ସବୁ ଚାଷୀ ମରିଯିବେ। ଚାଷୀଙ୍କର ଅବସ୍ଥା ଦୟନୀୟ ହେବ। ଗୋଟେ ଅଘୋଷିତ ଏମର୍ଜେନ୍ସି ଅଛି, ତା ବିରୋଧରେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ବିରୁଦ୍ଧରେ। ସେ ଦେଶରେ ସମସ୍ତ ପ୍ରକାର ନାରୀ ପ୍ରତି ଅନ୍ୟାୟ ହେଉଛି, ଯୁବ ପ୍ରତି ଅନ୍ୟାୟ ହେଉଛି, ଶ୍ରମିକ ପ୍ରତି ଅନ୍ୟାୟ ହେଉଛି ଏବଂ ଚାଷୀମାନଙ୍କ ପ୍ରତି ଘୋର ଅନ୍ୟାୟ। ଚାଷୀମାନଙ୍କ ଠାରୁ 3500 କୋଟି ଟଙ୍କା ଏମାନେ ଲୁଟ୍ କରିକି ଖାଇଛନ୍ତି। ସେ ହିସାବରେ ସେ ର୍ୟାଲି ହେଉଛି।
ତେବେ ନିହାତି ଆମ ସହିତ ରହିଛନ୍ତି ରଞ୍ଜିତ ପାତ୍ର।
ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ ଏଠି। ଆପଣ ଦେଖୁଥିବେ, ସ୍ୱାସ୍ଥ୍ୟ ସେବା ଏଠି ନାହିଁ। ଆଜି ବିକ୍ଷୋଭ କରିବା ପାଇଁ ଶହ ଶହ ଯୁବକମାନେ ମାଡ଼ି ଆସିଛନ୍ତି। ଆପଣ ଦେଖୁଥିବେ, ଯେଉଁଭଳି ହସ୍ପିଟାଲରେ 13 ଜଣ ମୃତ୍ୟୁବରଣ କଲେ, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
और एक चीज हम पूछना चाहेंगे सर जी, अगर आगे ये चीज बंद नहीं हुआ तो लड़ाई आगे जारी रहेगी?
बिल्कुल जारी रहेगी और ये लड़ाई काफी देर से चलती जा रही है और जब तक US trade deal roll back नहीं होता, ये लड़ाई चलती रहेगी।
ତେବେ ଆପଣ ଦେଖୁଛନ୍ତି ଶତାଧିକ କର୍ମୀ ଏବଂ ବିଭିନ୍ନ ଜିଲ୍ଲାର ଯୁବ ସଭାପତିମାନେ ପହଞ୍ଚନ୍ତି। ସାର୍, କ'ଣ କହିବେ, ଏ ଯୋଉ ଲଢ଼େଇ କେତେ ତୀବ୍ରତର ହେବ, ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଓଡ଼ିଶାର ଲୋକ ଏବେ ନିଜେ ନିଜେ କହିଲେଣି, ଏ ବିଜେପି ସରକାର ଲୋକଙ୍କ ପାଇଁ କାଳ। ଆଜି ଏ ବିଜେପି ସରକାର ବିରୋଧରେ ଯୁବ କଂଗ୍ରେସର ଏ ଡାକେରା ଏବଂ ନ୍ୟାସନାଲ ରାଷ୍ଟ୍ରୀୟ ସଭାପତି ଆଜି ଆସି ଭୁବନେଶ୍ୱରରେ ପହଞ୍ଚନ୍ତି ଏ ଯୁବକମାନଙ୍କ ଭିତରେ ରଣହୁଙ୍କାର ଭରିବା ପାଇଁ, ଏ ବିଜେପିକୁ ଏଠୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ। ଏ ବିଜେପି ସରକାର ଯେପର୍ଯ୍ୟନ୍ତ ରହିଛି, ଏଠି ନା ଯୁବ ସୁରକ୍ଷିତ ଅଛି, ନା ଛାତ୍ର ସୁରକ୍ଷିତ ଅଛି, ନା ଏଠି ମହିଳା ସୁରକ୍ଷିତ ଅଛି। ଆଜି ସେଇ ଲଢ଼େଇ ଲଢ଼ିବାକୁ ଯାଉଛୁ ଆମେ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଏଠି ଚାଷୀ କୂଳ ବିପର୍ଯ୍ୟସ୍ତ। ଆଜି ସେଇ ଲଢ଼େଇ ଲଢ଼ିବାକୁ ଯାଉଛୁ ଆମେ। ଏଇ ବିଜେପିକୁ ଉଖାଡ଼ି ଫୋପାଡ଼ିବାକୁ ଯାଉଛୁ ଆମେ। ଏ ଲଢ଼େଇ କେବଳ ଲୋକଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ କେବଳ ଯୁବକମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ କେବଳ ଛାତ୍ରମାନଙ୍କର ହକର ଲଢ଼େଇ।
ତେବେ ଆପଣ ଶୁଣୁଥିଲେ, ଲଢ଼େଇ ଯୁବକମାନଙ୍କର ଲଢ଼େଇ, ଲୋକମାନଙ୍କ ପାଇଁ ଲଢ଼େଇ ଏବଂ ହକ୍ର ଲଢ଼େଇ। ଗୋଟିଏ ପଟେ ଦେଖିବେ ବିଶାଳ ଭାବେ ଯୁବ କଂଗ୍ରେସର କର୍ମୀ ଏବଂ ନେତାମାନେ ଯେତେବେଳେ ସିଧାସଳଖ ଭାବେ ବିଧାନସଭା ଅଭିମୁଖେ ଯାଉଛନ୍ତି, ପୋଲିସ ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତ ରହିଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗେଟ୍ ପାସ୍ କରିବା ପରେ କଂଗ୍ରେସ କର୍ମୀମାନେ ଆଗକୁ ଆସୁଛନ୍ତି। ସିଧାସଳଖ ଭାବେ ଉଦୟ ଭାନୁଜୀ ମଧ୍ୟ ଆଗକୁ ଆସୁଛନ୍ତି, ତାର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ସିଧାସଳଖ ଭାବେ ଯେତେବେଳେ ଆଗକୁ ଧସାଇ ପଶିବାକୁ ଚେଷ୍ଟା କରୁଛନ୍ତି, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି।
US trade deal roll back! US trade deal वापस लो! यूएस ट्रेड डील वापस लो! US trade deal roll back!
अरे ଓଡ଼ିଶା ମାଟିର ଲଢୁଆ ପୁଅ ରଞ୍ଜିତ ଭାଇ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। ଆରେ ମୋହନ ମାଝୀ ହାୟ ହାୟ! ये गिरफ्तारी के कांग्रेस कर्मियों को रोक देगी?
गिरफ्तारी से डरते नहीं, राहुल जी के सिपाही हैं।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, हम राहुल गांधी की सिपाही हैं, हम पीछे जाने वाले नहीं हैं, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ସିଧାସଳଖ ଭାବେ କଂଗ୍ରେସ କର୍ମୀମାନଙ୍କୁ ଲୋୟର ପିଏମଜିରୁ ଗିରଫ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲା ସଭାପତିଙ୍କୁ ମଧ୍ୟ ସମାନ ଭାବେ ପୋଲିସ ଉଠାଇ ନେବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ତାର ଚିତ୍ର।
जी, मोदी जी डर रहे हैं, कंप्रोमाइज प्रधानमंत्री है और यही कारण है प्रेसिडेंट ट्रंप से डरकर यूएस ट्रेड डील की, जिससे देश के किसानों का नुकसान होगा, जिससे देश के मजदूरों का नुकसान होगा। ये कमजोरी है, ये डर ही है, ना जाने किस चीज का डर है, एप्स्टीन फाइल्स का कि अडानी के ऊपर जो केस चल रहे हैं, पर डर ही है जिसके कारण देश को बेचा जा रहा है।
लड़ाई चलती रहेगी जब तक ये तानाशाही सरकार हटती नहीं।
ଉଦୟ ଭାନୁକୁ ଗିରଫ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି। ଏ ହେଉଛି ସିଧାସଳଖ ଦୃଶ୍ୟ, ତାହା ଦେଖୁଛନ୍ତି। ସିଧାସଳଖ ଭାବେ ସମର୍ଥମାନଙ୍କ ସହିତ ରାସ୍ତା ଉପରେ ବସି ରହିଛନ୍ତି ଉଦୟ ଭାନୁ। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି।
ଟିଟିଲାଗଡ଼ ବିଧାୟକ ସର୍ବସମ୍ମୁଖରେ ଗୁଳି ଫୁଟାଉଛନ୍ତି, ଗିରଫ କରାଯାଇ ପାରୁନାହିଁ। ବିଜେପିର ଅପାରଗତା ପାଇଁ ଏସ୍ସିବି ମେଡିକାଲ 13 ଜଣ ରୋଗୀ ଜୀବନ ଚାଲିଗଲା। ତାଙ୍କର ନ୍ୟାୟ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଥିଲୁ। ଯେଉଁଭଳି ଭାବରେ ଯୁବ କଂଗ୍ରେସ କର୍ମୀ ଉପରେ ଓଡ଼ିଶା ପୋଲିସର ସରକାର ଦମନ ଲୀଳା, ଏହାକୁ ଓଡ଼ିଶାବାସୀ ଜବାବ ଦେବେ। ଏଭଳିଆ ଅଯୋଗ୍ୟ ସରକାର, ଅହଙ୍କାର ସରକାର ଆମେ କେବେ ଦେଖିନଥିଲୁ, ପ୍ରଥମ ଥର ଆମେ ଦେଖୁଛୁ।
ଦେଖୁଛନ୍ତି, ନିହାତି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଦେଖିବାକୁ ଚାହିଁବେ ଏବଂ ସିଧାସଳଖ କ୍ୟାମେରା ପର୍ସନ ଅର୍ପିତ କହିବି, ତା ଚିତ୍ର ସେ ମଧ୍ୟ ଦେଖାଇବେ। ତେବେ ଆପଣ ଦେଖୁଥିଲେ, ବର୍ତ୍ତମାନ କଂଗ୍ରେସ କର୍ମୀ ନେତା ସମସ୍ତଙ୍କୁ ପୋଲିସ ଗିରଫ କରୁଛି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଏନେଇ ଉଚିତ ପଦକ୍ଷେପ ନ ନିଅନ୍ତି, 5 ଦଫା ଯେଉଁ ଦାବି ରହିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା କଥା ହେଉ, ବେକାରୀ ସମସ୍ୟା ହେଉ, ଚାଷୀଙ୍କ ଧାନ ପ୍ରସଙ୍ଗ ହେଉ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏଥିରେ ସୁଧାର ନ ଆସିଲେ ଆଗାମୀ ଦିନ ଆନ୍ଦୋଳନକୁ ବ୍ୟାପକ କରାଯିବ। ଭୁବନେଶ୍ୱରରୁ ଅର୍ପିତଙ୍କ ସହ ଜ୍ୟୋତିରଞ୍ଜନ, UBC news.